ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣମୀ। ସ୍ନାନବେଦୀକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଭୋର 5ଟାରୁ ପହଣ୍ଡି, 108 ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀ ବିଗ୍ରହ। ଗଜାନନ ବେଶରେ ଦେବେ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଫୋକସ୍। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଥମୁନି ବିବାଦ। ମନିଟରିଂ ତ୍ରୁଟି ପାଇଁ ଏତେ ବଡ଼ ଭୁଲ ହୋଇଥିବା କହିଲେ ରାଜ୍ୟ ବିଜେପି ସଭାପତି। ଉଠିଲା ପ୍ରଶ୍ନ, କ'ଣ କରୁଥିଲେ ବିଭାଗୀୟ ସଚିବ ଓ ସେପା ନିର୍ଦ୍ଦେଶକ? କାହିଁକି ଖୋଲୁ ନାହାନ୍ତି ମୁହଁ? ଗଣଶିକ୍ଷା ମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଲେ ବିରୋଧୀ। ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ଖରିଫ ଭଳି ରବି ଧାନ ସଂଗ୍ରହରେ ବି ଅବ୍ୟବସ୍ଥା ଲାଗି ରହିଛି। ଟୋକନ ଟେନସନ, ମଣ୍ଡିରୁ ଉଠୁନି ଧାନ। ବରଗଡ଼ରେ ବିଷ ପିଇବାକୁ ଚାଷୀଙ୍କ ଉଦ୍ୟମ। କଳାହାଣ୍ଡିର ବିଭିନ୍ନ ମଣ୍ଡିରେ କଟନୀ ଛଟନୀକୁ ବିରୋଧ। ସରକାରଙ୍କ ନିଘା ନାହିଁ। ପଦାରେ ପଡ଼ିଲା ଜୁଆଙ୍ଗ ଉନ୍ନୟନ ସଂସ୍ଥାର ଗୁମର। 3 କୋଟିର ଟଙ୍କା ଅନୁଦାନ ମିଳିଥିଲେ ବି କାମରେ ଲାଗିନି। ପେଟ ପାଇଁ ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ଚାଲିଗଲା ନିରୀହ ଝିଅଙ୍କ ଜୀବନ। ଉଠିଲା ପ୍ରଶ୍ନ, କାହା ପାଇଁ କରାଯାଇଥିଲା ଏ ଯୋଜନା? ଜୁଲାଇ ଆରମ୍ଭରୁ ରାଜ୍ୟରେ ବଢ଼ିପାରେ ବର୍ଷା। ହେଲେ ଚାରିଆଡ଼େ ମୁକୁଳା ପଡ଼ିଛି ଡ୍ରେନ୍। ମରାମତି ନାଁରେ ଚାଲିଛି ନିର୍ମାଣ କାର୍ଯ୍ୟ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ରାଉରକେଲା ସମେତ ରାଜ୍ୟର ଅଧିକାଂଶ ସ୍ଥାନର ସ୍ଥିତି ସମାନ। ଖୋଲୁଛି ବିଦ୍ୟୁତ ଠିକାଦାର ଧରଣୀଧରଙ୍କ କଳା ସାମ୍ରାଜ୍ୟର ଗୁମର। ମାତ୍ର ବର୍ଷ କେଇଟାରେ ମିଟର ରିଡରରୁ କୋଟି କୋଟି ଟଙ୍କାର ମାଲିକ ବନିଯାଇଛନ୍ତି ବାବୁ। ଏକର ଏକର ସମ୍ପତ୍ତିର ହୋଇଛନ୍ତି ମାଲିକ। ପତ୍ନୀଙ୍କ ନାଁରେ ବି ଏକାଧିକ ସଂସ୍ଥା ଖୋଲିଥିବା ଅଭିଯୋଗ।